ଆଜ୍ଞା, ପ୍ରଥମେ ଓଡ଼ିଶା ନ୍ୟୁଜ୍ ପାଇକି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭୋଟ ଦେବାକୁ ଆସିଥିଲେ, କ'ଣ ହେଇଛି ଆପଣଙ୍କର ଅସୁବିଧା, କ'ଣ କହିବେ?
ଆମେ ଭୋଟ ଦେବା ପାଇଁ 200 କିଲୋମିଟର ଦୂରରୁ 3 ଦିନ ହେଲା ଏଠି ଆସି ପଡ଼ିଛୁ।
ଆଜ୍ଞା। ଆଜ୍ଞା।
ଆମେ ଭୋଟର ଲିଷ୍ଟ ମାଗିଲୁ, ଭୋଟର ଲିଷ୍ଟ କହିଲେ ଯେ ଭୋଟର ପୂର୍ବ ଦିନ ଯେଉଁଦିନ ଇଲେକ୍ସନ୍ ଦିଆଯିବ ତା ପୂର୍ବ ଦିନ ଡିକ୍ଲାରେସନ୍ ହେବ। ପୂର୍ବ ଦିନ ନାହିଁ, ଆଜି ଆସିକି ଦେଖିଲା ବେଳକୁ ମୋର ଭୋଟର ଲିଷ୍ଟରେ ନାଁ ନାହିଁ। ମୁଁ 2023 ମସିହାରେ ମୁଁ ଭୋଟର ଦେଇଥିଲି, 24ରେ ଆସିଲା ମୁଁ ଟୋଟାଲି ଇନଫର୍ମେସନ୍ ସେଠି ନାହିଁ କି ଲିଷ୍ଟ ନାହିଁ କି ସର୍ଚ୍ଚ କଲେ ବି ବାହାରୁନି। ଏଇଟା ଇଣ୍ଟେନ୍ସିଆଲି କେଉଁଟା ଗୋଟେ କେହି କଟାଯାଇଛି।
ବର୍ତ୍ତମାନ
ନିର୍ବାଚନ କମିଶନ ଶୁଣନ୍ତୁ ଯେ ଆପଣ ବାରମ୍ବାର ଗୋଟେ ଭୋଟରକୁ ଦାୟିତ୍ୱରେ ଯାହାକୁ ଦେଉଛନ୍ତି ଏଠି କର୍ମଚାରୀ, ଆଟଲିଷ୍ଟ ସେମାନେ ଗୋଟେ କେତେ ଦାୟିତ୍ୱହୀନତାର ପରିଚୟ ଏଠି ଦେଉଛି। ଆମେ କାମଧନ୍ଦା ଛାଡ଼ି, ଫ୍ୟାମିଲି ଛାଡ଼ି ଆସିକିରି ଏଠି ଭୋଟ ଦେବା ପାଇଁ ଖରାତରାରେ ପଡ଼ିଛୁ। ତ ଏଠି କେହି ଏଠି ଶୁଣୁନାହାନ୍ତି, କୌଣସି ପ୍ରକାର ଡକୁମେଣ୍ଟ ଦେଖେଇଲେ ବି ଶୁଣୁନାହାନ୍ତି କି 23 ମସିହାରେ ଆମେ ଲିଷ୍ଟ ଦେଖୁଛୁ ତାକୁ ବି ଶୁଣୁନାହାନ୍ତି। ଯାହା ଲିଷ୍ଟରେ ଅଛି ଆମେ ତାକୁ ଦେବୁ। ଭୋଟ କ'ଣ ଗୋଟେ କାର୍ଡ଼ ଦେଉଥିଲେ, ସେ କାର୍ଡ଼ ବି ମଧ୍ୟ ଆମକୁ ମିଳିନି।
ଆଜ୍ଞା।
ତ ଏଇଟା ଆପଣଙ୍କର ଗୋଟେ ଭୋଟର ଅଧିକାର ଆମକୁ ଗୋଟେ 5 ବର୍ଷର ଥରେ ଦିଆଯାଇଛି, ତାକୁ ଛଡ଼େଇ ନିଆଯାଉଛି ଜବରଦସ୍ତି। ତାର ଏଲିଗେସନ୍ ମାନେ ଏମିତି ଗୋଟେ ଇସ୍ୟୁ ହେଉଛି ଯେଉଁଟାକି ଆମେ ଇମାଜିନ୍ ବାହାରେ। କାହାକୁ କହିବୁ ଏଠି, କିଏ ଶୁଣିବ?
ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ଯେଉଁ ଭୋଟ ଆପଣଙ୍କର କଟିଯାଇଛି ବୋଲି ଆପଣ ଦାବି ରଖୁଛନ୍ତି, ହେଲା, କମ୍ପ୍ଲେନ୍ ହଁ, ଲିଷ୍ଟରେ ନାଁ ନାହିଁ, କିନ୍ତୁ ଏଇଟା ସେଟା ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନେ ଆପଣଙ୍କୁ କିଛି ଜଣେଇ ନାହାନ୍ତି ଆପଣ କଟିଯାଇଛି?
ନା କଟି ଟୋଟାଲ ଲିଷ୍ଟ ନା ନାହିଁ ନା ସେମିତି କିଛି ନାହିଁ ନା, ସେମିତି କିଛି ନାହିଁ। ସବୁ ସେ କହୁଥିଲେ ଯେ ତମେ ତ ସଦାବେଳେ ଭୋଟ ଦେଉଛ, ତମର ଏଥର ଥିବ, କେମିତି କଟିଛି ଆମେ ଜାଣିନୁ।
ଆଚ୍ଛା, ସେ ଆପଣ 2 ଦିନ ଆଗରୁ ଦେବା ପାଇଁ ଚିରୁକୁଟି ବାନ୍ଧିବେ,
ଯେଉଁଦିନ ଚିରୁକୁଟି ବାଣ୍ଟିଲେ ମୁଁ ତା ପୂର୍ବ ଦିନ ଆସିଲା ବେଳକୁ ଚିରୁକୁଟି ନାହିଁ ବୋଲି କହିଦେଲେ।
ସେଥିପାଇଁ ତାଙ୍କୁ ଆପଣ ସେଇଟା ତାଙ୍କର ଭୁଲ ନା ଆଉ ସେଇଟା ଆଉ କିଏ କିଛି କରିପାରିବେ? ସେଇଟା ଆପଣଙ୍କର ଅଙ୍ଗନବାଡ଼ି ହିଁ ଆପଣ ତାଙ୍କୁ ଦୋଷ ଦେବେ।
ଆମର ଅଙ୍ଗନବାଡ଼ି କାର୍ଯ୍ୟକ୍ରମରେ ଥାଇକିରି ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଦେଉଛନ୍ତି କି ନାହିଁ ତମର ଭୋଟର ଲିଷ୍ଟ କଟିଛି କି ତାପରେ ସଲ୍ୟୁସନ୍ କ'ଣ ଅଛି?
ଆଚ୍ଛା, ତାହେଲେ ଏଠି ଅଙ୍ଗନବାଡ଼ି କେତେ ଜଣ ସଦସ୍ୟ ଅଛନ୍ତି?
ଅଙ୍ଗନବାଡ଼ି ଆମର କିଏ ଜଣେ ଅଛନ୍ତି।
ଜଣେ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯେଉଁ ଭୋଟଟା କଟିଯାଇଛି, ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ ନିର୍ବାଚନ କମିଶନରକୁ କରୁଛି ଆଉ ନିର୍ବାଚନ ଦାୟିତ୍ୱରେ ଥିବା ଲୋକମାନଙ୍କୁ କରୁଛି।
ଦାୟିତ୍ୱରେ ଅଛନ୍ତି ମାନେ ଆପଣଙ୍କର ଅଙ୍ଗନବାଡ଼ି।
ଯିଏ ବି ଥାନ୍ତୁ, ଅଙ୍ଗନବାଡ଼ି ଥାନ୍ତୁ, କମିଶନର ଥାନ୍ତୁ, ଏଡିଏମ୍ ଥାନ୍ତୁ, କଲେକ୍ଟର ଥାନ୍ତୁ କି ଆପଣ ଯିଏ ବି ଥାନ୍ତୁ।
ତାହେଲେ ଆଜି ଆପଣ ଭୋଟ ଦେଇପାରିବେନି?
ଦେଇପାରିବେନି, ନିରାଶ ହେଇକି ଫେରି ଯାଉଛି। ମୋ ଭୋଟ ଅଧିକାର ସାବ୍ୟସ୍ତ ତ ହେଇପାରିଲାନି ନା।
ଆପଣ କେତେ ଜଣଙ୍କର ଆପଣଙ୍କ ପରିବାରର କଟିଛି ନା ଆପଣଙ୍କର ଖାଲି କଟିଛି?
ଆମର 2 ଜଣଙ୍କର କଟିଛି, ଭାଇଙ୍କର କଟିଛି, ମୋର କଟିଛି।
କାହାର କାହାର କଟିଛି? ତାହେଲେ ଆପଣ ଏଥିରେ କ'ଣ ଦାବି ରଖୁଛନ୍ତି? କ'ଣ କାହାକୁ ଦାୟୀ କରିବେ, କାହାକୁ ସିଧାସଳଖ ଦାୟୀ?
ବର୍ତ୍ତମାନ ଆମେ ଯେକୌଣସି ଆମ ପାଇଁ ଗୋଟେ ଏମିତି ସିଷ୍ଟମ କରାଯାଉ, ଆମେ ନିହାତି ଭାବେ ଆଉ କେଉଁ ଜାଗାରେ ହେଲେ ଆମେ ଭୋଟ ହିଁ ଦେବୁ।
ଧନ୍ୟବାଦ। ଯଦି ଏଇ ଆପଣଙ୍କର ଯଦି ଏଇ ଯେଉଁ ଅଙ୍ଗନବାଡ଼ି ଯଦି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ନ କରନ୍ତି, ଆପଣଙ୍କର ପଦକ୍ଷେପ ଆଗକୁ କ'ଣ ହେବ?
କେସ୍ କରିବି ଆଜ୍ଞା,
କାହା ନାଁରେ କେସ୍ କରିବେ?
ନିର୍ବାଚନ କମିଶନ ନାଁରେ କେସ୍ କରିବି।
ଧନ୍ୟବାଦ। ବର୍ତ୍ତମାନ ଆପଣ ଭୋଟ ଦେବାକୁ ଆସିଥିଲେ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଭୋଟ ମୁଁ ଦେବାକୁ ଆସିଥିଲି, ମୋର ଭୋଟ ଲିଷ୍ଟ ନାଁ କଟାଯାଇଛି।
କିଏ କାଟିଛନ୍ତି ନା?
କିଏ କାଟିଯାଇଛି ମୁଁ କହିପାରିବିନି। ମୁଁ ପଚାରିଲି ଅଙ୍ଗନବାଡ଼ି, ସେ କହିଲେ ତୁମର ଭୋଟ ଲିଷ୍ଟରେ ନାଁ ନାହିଁ। ମୁଁ ଯାଇକି ପରଦିନ ଯାଇଥିଲି 2 ଦିନ ତଳେ। ତାପରେ ମୁଁ ଯାଇକି ନେଟ୍ରେ ତାଙ୍କୁ ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ସେ କହିଲେ ତୁମର ଡିଲିଟ୍ କରାଯାଇଛି। ମୁଁ କହିଲି କେମିତି ହେବ ବର୍ତ୍ତମାନ ଭୋଟ?
କିଏ କହିଲେ ଡିଲେଟ୍ ହେଇଛି ବୋଲି ଆପଣ?
ମୁଁ ବାହାରେ ଜନସେବା କେନ୍ଦ୍ରରେ ଦେଖିଲି, ମୋର ଭୋଟ ପଞ୍ଚାୟତର ଆଧାର କାର୍ଡ଼ ମାରିବା ପରେ ଦେଖିଲେ, ସେ କହିଲେ ତୁମର ଟୋଟାଲ ଆଉ ଭୋଟ ଦେଇପାରିବନି, ତୁମର ଲିଷ୍ଟରେ ନାହିଁ।
ଆଚ୍ଛା,
ମୁଁ କହିଲି କେମିତି କ'ଣ ହେଇପାରିବ? ମୁଁ ଆସିକି ଅଙ୍ଗନବାଡ଼ି ପଚାରିଲି, ସେ କହିଲେ ମୁଁ କହିପାରିବିନି। ମୁଁ କହିଲି ତୁମର ଅଧିକାର ଅଛି କେବଳ ଭୋଟ ପରିଚୟପତ୍ର କାଟିବା ପାଇଁ, ତୁମର ଅଧିକାର ଅଛି ଯୋଡ଼ିବା ପାଇଁ, ନିୟମ କହୁଛି, କିନ୍ତୁ ତୁମେ ଜାଣିପାରୁନ ଯେହେତୁ। କହିଲେ ହାତ ବାଜି ଯାଇଥିବ, କ'ଣ ହେଇଥିବ, ମୁଁ ଆଉ କହିପାରିବିନି, ଆଉ ଅଦର ଷ୍ଟେପ୍ରେ ଦେବି। ମୁଁ କହିଲି ମୁଁ ବର୍ତ୍ତମାନ ଭୋଟ କେମିତି ଦେବି? ଆଉ ମଲା ଲୋକଙ୍କର ଆଜ୍ଞା ଅଛି ଭୋଟ ପରିଚୟ, ଦେଖନ୍ତୁ ଆଧାର ଏଇ ଅଛି ଲିଷ୍ଟରେ, ମଲା ଲୋକଙ୍କର ଅଛି ଆଜି 20 ବର୍ଷ ହେଲା, କିନ୍ତୁ ଆମର ଭୋଟ ମୁଁ 22 ମସିହାରେ ଯେଉଁ 22-23 ମସିହାରେ ଭୋଟ ଦେଇଥିଲି ସରପଞ୍ଚ ଭୋଟ, ଏବେ ମୋର ନାହିଁ।
କ'ଣ ଏଥିରେ କାହାକୁ ଦାୟୀ କରୁଛନ୍ତି?
ଦାୟୀ ଯେଉଁ ଅଧିକାରୀ ଅଛନ୍ତି ସେଇ ସେକ୍ସନରେ ସେମାନେ ଦାୟୀ ରହିବେ।
ଅଙ୍ଗନବାଡ଼ି ଆପଣଙ୍କୁ ଅଙ୍ଗନବାଡ଼ି ଚିରକୁଟି କିଛି ଦେଇନଥିଲେ?
ନାଇଁ, ଚିରିପଟ ଦେଇନି। 3 ଦିନ ପରେ ମୁଁ ତାଙ୍କ ପାଖକୁ ଯାଇଥିଲି 3 ଦିନ ପୂର୍ବରୁ, ସେ କହିଲେ ଆଉ ତୁମର ଲିଷ୍ଟ ନାହିଁ, ମୁଁ କିଛି କରିପାରିବିନି। ମୁଁ ତାଙ୍କ ଘରଠିକି ଯାଇଥିଲି, ତାଙ୍କୁ ପଚାରିଛି, ମୁଁ ବି ସରପଞ୍ଚଙ୍କୁ କହିଲି, ମୁଁ କହିଲି ମୋର କଟିଯାଇଛି, କ'ଣ କରାଯିବ? ସେ କହିଲେ ତୁମର ଭୋଟ ପଚରା ଦିଆଯାଉ ଆଉ ମୁଁ ଦେଖିକି କହିବି। ମୁଁ ତାପରେ 2 ଦିନ ହେଲା ତାଙ୍କୁ ଯୋଗାଯୋଗ କରୁଛି, ଆଉ ସେ ବ୍ୟସ୍ତରେ ଯୋଗାଯୋଗ ହୋଇପାରୁନି, ଆଉ ସେଥିପାଇଁ ଦାୟୀ ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ହିଁ ଦାୟୀ କରିବୁ।
ଏଥିରେ କାହାକୁ ଦାୟୀ ରଖୁଛନ୍ତି ଡାଇରେକ୍ଟ ସିଧାସଳଖ? ଧନ୍ୟବାଦ, ଧନ୍ୟବାଦ।